ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳ ଷ୍ଟାର୍ଟିଂରେ ମୁଁ ଆଉ କହିବି କ'ଣ, ଆପଣମାନେ ତ ସବୁ ଜାଣିସାରିଥିବେ ଯେ ମୁଁ ପଖାଳ ସରଞ୍ଜାମ ବନାଉଛି ଆଉ ପଖାଳର କ'ଣ କ'ଣ ରେସିପି ବନାଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ବହୁତ ହି ପାଗ ଖରାପ, ମାନେ ଏତେ କୁହୁଡ଼ା ଆଉ ଶୀତ ଲାଗୁଛି, ଫିର୍ ବି ମୁଁ ପଖାଳ ଖାଇବା ଛାଡ଼ିବିନି। ଏବେ ପିଆଜ ସାଇଁ ମୂଳା ଆଳୁ ଭଜା ଚାଲିଛି। ତାପରେ ପଖାଳ ମାନେ ଆଳୁ ଚଟଣି କାହିଁକି ବାଦ ପଡ଼ିବ? ସେଥିପାଇଁ ଆଳୁକୁ ତା ଚୋପା ଛଡ଼େଇକି ନା ପ୍ରେସର ହୁଇସିଲ୍ ଦେଇଦେଲେ ଟିକେ ଶୀଘ୍ର ହେଇଯାଏ। ଆଉ ସେଥିପାଇଁ ମୁଁ ଚୋପା ଛଡ଼େଇକି ତାକୁ ସବୁ କାଟିକି ପ୍ରେସରରେ ସିଝେଇ ନେବି। ତାପରେ ସୋୟାବୁ ଯେଉଁ ଫ୍ରିଜ୍ରେ ଥିଲା, ଆଉ ଥଣ୍ଡା ଏତେ ଯେ ମାନେ ଫ୍ରିଜ୍ରେ ପୁରା ମାଛ ଫାଛ ସବୁ ପଥର ଟାଇପ୍ର ହେଇଯାଉଛି, ତାକୁ ସବୁ ଧୋଉଛନ୍ତି ବସିକି। ଆଉ ଏବେ ପ୍ରେସରରେ ମୁଁ ହୁଇସିଲ୍ ଦେଇଦେବି। ତାପରେ ମାଛ ଗୋଟେ ମୁଣ୍ଡ ଥିଲା, ତ ବୋଉଙ୍କ ପାଇଁ ଭାବିଲି ସେ ପତ୍ର ପୋଡ଼ା ଛଡ଼ା ଆଉ କିଛି ବି ଖାଉନାହାନ୍ତି, ଯାହା ବି ପତୁଆ କଲେ ବି ଖାଉଛନ୍ତି, କିନ୍ତୁ ମାଛ ଭଜାରେ ଏତେ ଖାଉନାହାନ୍ତି। ସେଥିପାଇଁ ମୁଁ ଭାବିଲି କ'ଣ କରିବି, କ'ଣ କରିବି। ସୋରିଷ ବାଟଣ ବି ଥିଲା, ତ ସେଥିପାଇଁ ଧଳା ସୋରିଷ ଆଉ ଯେଉଁ କଳା ସୋରିଷ ଦୁଇଟାର ବାଟଣ ଥିଲା, ସେଇଟାକୁ ପକେଇକି କରୁଛି। ଆଉ ଏଇ ପତ୍ରପୋଡ଼ା ଆପଣ ଟ୍ରାଏ କରିବେ, ବହୁତ ହି ଟେଷ୍ଟ। ଆଉ ଆପଣ ଯେକୌଣସି ମାଛରେ ବି ଏମିତି ବନେଇ ପାରିବେ। ତ ସ୍ୱାୟବୁ କହିଲେ କି ମୋତେ ଦିଅ, ମୁଁ ଗୋଳେଇ ଦେବି ସବୁ, ସେଥିପାଇଁ ସେ ଗୋଳଉଛନ୍ତି। ଆଉ ଏଥିରେ ମୁଁ ପିଆଜ, ଟମାଟୋ, ଆଳୁ ପକେଇଛି। ସେଥିରେ ଦେଇଦେଲି ଟିକେ ସୋରିଷ ତେଲ। ସୋରିଷ ତେଲ ବିନା ତ ମାନେ ମାଛ ପତ୍ର ପୋଡ଼ା ଅଧୁରା। ଆଉ ତାପରେ ଦେଖନ୍ତୁ, ମୁଁ ଆଗରୁ ବି କହିଛି, ମୁଁ ପତ୍ର ସବୁ ଯାଇଥିଲି ବାରିପଦା, ସେ ଲୋକଙ୍କ ପାଖରୁ ସବୁ ପତ୍ର ଆଣିଥିଲି। ଏମିତିକା ପତ୍ର ମୁଁ ପତ୍ରପୋଡ଼ା ବନେଇ ବନେଇକି ସରି ଦେଉଛି। ଆଉ ତ ତାପରେ ଦେଖନ୍ତୁ, ଆଉ କୁଞ୍ଚି କାଠି ପାଇଲିନି ମୁଁ, ଆଉ ତଳକୁ ଯାଇକି ତଳେ ଥିବ କୁଞ୍ଚି କାଠି ବୋଉଙ୍କୁ ରଖନ୍ତି କେଉଁଠି, ସେଥିପାଇଁ ମୁଁ କହିଲି ଟୁଥପିକ୍ ତ ଆମର ଏମିତିରେ ବି କେହି କାହାରି ଦରକାର ହେଉନି। ମୁଁ ଏମିତି ଯେଉଁଠି ମେଳା ବଗେରା ଯାଏ ତ ଟୁଥପିକ୍ ଘରକୁ ନେଇ ଆସେ, ତ ସେଥିପାଇଁ ମୁଁ ଭାବିଲି ଟୁଥପିକ୍ କାମରେ ଆସିଯିବ। ଆଉ ତ ପତ୍ର ଗୁଡ଼ା ସବୁ ଗୁନ୍ଥି ଦେଉଛି। ତାପରେ ସେଥିରେ ଦେଇଦେଲି ଟିକେ ସୋରିଷ ତେଲ। ତାପରେ ମୁଁ ଦେଇଦେଲି ଟିକେ ଯେଉଁ ପିଆଜ ସାଇର ଯେଉଁ ପିଆଜ ଟିକେ ଥାଏ ତଳ ଆଡ଼କୁ ତାର ଯେଉଁ ଦାଣ୍ଠି ପାଖରେ, ତ ସେଇଟାକୁ ଟିକେ କାଟିକି ଦେଇଦେଲି। ତାପରେ ସ୍ୱାଇଁବାବୁ କହୁଛନ୍ତି ମୋତେ ଶିଖାଅ, ମୁଁ କେମିତି ମୁଁ ଟିକେ ପତ୍ରଟାକୁ କେମିତିକା ମୁଡ଼ି ପାରିବି। ମୁଁ କହିଲି କି ତୁମେ ପାରିବନି, ମୋତେ ଦିଅ। କହିଲେ ଆରେ କୁହ ନା ମୋତେ, ମୁଁ କେମିତି କରିବି, ଆଉ ତ ମୁଁ ଶିଖିଯିବି ଏଇଟା, ଆଉ ମୋ ମେସ୍ରେ କରିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ କହିଲି ସ୍ୱୟଂ ମୁଁ ଦେଖେଇ ଦେଉଛି। ନାଇଁ ନାଇଁ, ମୋତେ ଦିଅ, ମୁଁ ଟିକେ ଦେଖେଇବି। ଆଉ ତ ମୁଁ କହିଲି ଯାହା ହଉ, ତ ମୋ ବ୍ଲଗିଂ କରିବା ପାଇଁ ଇଣ୍ଟରେଷ୍ଟ ଆସୁଛି ଟିକେ ଟିକେ। ଆଉ ତାପରେ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ଗୁନ୍ଥିଗଲା। ତାପରେ ମୁଁ ଲୁହା କଢ଼େଇରେ ଏଇ ଯେଉଁ ହଳଦିଆ ହଳଦିଆ ଫୁଟଫୁଟକା ହେଇଛି, ମାନେ ପାଣିରେ ନ ପୋଛିଲେ ନା ଧୋଇ ଦେଇକି ରଖିଦେଉଛି ସେମିତି, ସେଥିପାଇଁ ସେମିତି ଦାଗ ହେଇଯାଉଛି। ତାପରେ ଏଠି ଦେଖନ୍ତୁ, ଟିକେ ସୋରିଷ ତେଲ ଦେଇକି ପତ୍ରଟାକୁ ଦେଇ ଦେଇକି ତାପରେ ମୁଁ ଢକ୍କନ ଲଗେଇଦେଲି। ତା ଭିତରେ ପୁଣି ଉଳିଆରି ମାଛ ଭଜା ଚାଲିଲା। ଏଇଟାକୁ ଆମର ଉଳିଆରି ମାଛ କୁହାଯାଏ। ଯେଉଁମାନେ ବାଲେଶ୍ୱର ଲୋକ ତ ସବୁ ଜାଣିଥିବେ, ଉଳିଆରି ମାଛ ତାକୁ କୁହାଯାଏ। ଆଉ ଆମର ମାଛମାନଙ୍କର ବିଭିନ୍ନ ପ୍ରକାର ନାଁ, ମୋର ତ ଅଧେ କଥା ଅଧେ ମାଛର ନାଁ ମନେ ପଡ଼େନି। ତାପରେ ଦେଖନ୍ତୁ, ପତ୍ରପୋଡ଼ାଟା ପୁରା ବନିଗଲା। ଆଉ ମାନେ ଆପଣ ତାର ଦେଖିବେ, ତାର ଲୁକ୍ଟା କେମିତିକା, ଏତେ ମାନେ ଯେମିତି ଲାଗୁଛି ମୋତେ ସତରେ। ମୁଁ ଯେମିତି ଆଗରୁ ବହୁତ ବୋଉଙ୍କୁ କୁହେ, ମୋ ଶାଶୁଙ୍କୁ, ଯେ ତମେ ପତ୍ରପୋଡ଼ା କରୁଛ ଆଉ ଚୁଲିରେ, ମୁଁ କେମିତି କରିବି କିଛି ବୁଝିପାରୁନି, ମୋର କିନ୍ତୁ ବହୁତ ଇଚ୍ଛା ହେଉଛି। କହିଲେ, ହଉ ଠିକ୍ ଅଛି, ତୁ ତୋତେ ଶିଖେଇଦେବି ଚୁଲିରେ। ଆଉ କେତେବେଳେ ତ ଚୁଲିରେ ଶିଖିପାରିଲିନି। ମୁଁ ସବୁବେଳେ ଭାବେ କେମିତି କରି କେମିତି କରି। ମୁଁ ଏବେ ଏମିତିକା ହିଁ କଢ଼େଇରେ ଘରେ କରିବା ଆରମ୍ଭ କଲି। ମୁଁ କହିଲି ଦେଖିବା ଟ୍ରାଏ କରି କରିପାରୁଛି କି। ଆଉ ଏମିତି ପତ୍ରପୋଡ଼ା ମୁଁ ବନାଏ ସବୁବେଳେ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ହଁ, ମୁଁ ସେମିତି ଆଳୁରେ ବି ବନାଏ ପୋସ୍ତ ଦେଇକି, ଆଉ ଜହ୍ନିରେ। ଆମର ଆଗରୁ ଦେଖିଥିବେ, ବହୁତ ପତ୍ରପୋଡ଼ା ମୁଁ ବନେଇଛି, ଯେମିତି ଚିଙ୍ଗୁଡ଼ିରେ ହଉ, କିନ୍ତୁ ବହୁତ ହି ବନେଇଛି। ଆଉ ଏଠି ଦେଖନ୍ତୁ, ମୋର ଆଳୁ ଚଟଣି, ଭଜା, ମାଛ ଭଜା ଆଉ ମାଛ ପତ୍ରପୋଡ଼ା। ଦେଖନ୍ତୁ, ଲୁକ୍ ୱାଇଜ୍ ଯେମିତି ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆଉ ଗୋଟେ ସେଇ ମାଛ ପେଟ ପାଖରୁ ଗୋଟେ ବଡ଼ ବିହନଟେ ବାହାରିଥିଲା, ତ ସେଇଟା ବି ମୁଁ ଦେଖେଇଲି ଆପଣଙ୍କୁ। ଆଉ ଦେଖିକି ସତରେ ମାନେ ଖାଇବା ପାଇଁ ଇଚ୍ଛା ହେଉଥିବ ନିହାତି। ଆଉ ଏଇଟା ଆକ୍ଚୁଆଲି ସଣ୍ଡେରେ ବନେଇଥିଲି। ତ ସାଙ୍ଗମାନେ, ମାନେ ଶୀତ ଏତେ ଜୋର କହିଲେ ନ ସରେ। ଆଉ ମୁଁ ଧରି ବଜେଇଛି ପଖାଳ ଆଉ ପତୁଆ, ବହୁତ ହି ମସ୍ତ ହେଇଛି, ଆପଣ ଟ୍ରାଏ କରିପାରିବେ। ଆଉ କ'ଣ ଖାଇବା ଆଉ।
ସ୍ୱୟଂ କାଟୁଛନ୍ତି ଏଠି ମାଛ।
ତାପରେ ପଳେଇ ଆସିଛି ଏବେ ମାଛ ତରକାରୀ ରାନ୍ଧିବା ପାଇଁ। ମୋତେ ବହୁତ ଜୋର ନିଦ ମାଡ଼ୁଛି।
ଏଇଟା ରଖିଦେବି।
ତାପରେ ସ୍ୱାଇଁ ବାବୁ ନେଇ ଆସିଥିଲେ ସବୁ ଆପ୍ଲମ୍ ପ୍ରଡ଼କ୍ଟ ଗୁଡ଼ା। ଆଉ ମୁଁ ସବୁବେଳେ ଆପ୍ଲମ୍ରେ ହିଁ ଜିନିଷ ଆଣେ, ଯେମିତିକା ରହିଲା ଟୁଥପେଷ୍ଟ, ଫେସ୍ ୱାଶ୍, ଆମଲା ଜୁସ୍, ମାନେ ଏସିଡ଼ିଟି ପାଇଁ, ଗ୍ୟାସ୍ ପାଇଁ, ଡିଟରଜେଣ୍ଟ ଏସବୁ ଆଣିଥିଲା। ତାକୁ ସବୁ ରଖିବି ଏବେ। ତାପରେ ମାଛ ଝୋଳଟାକୁ ଦେଖିଲେ ତ କେମିତି ବସେଇଥିଲି। ଆଉ ଯେତେବେଳେ ଇଚ୍ଛା ନଥାଏ ନା, ସେମିତିକା ହିଁ ମାଛ ଝୋଳ ମୁଁ ବନେଇଦିଏ ଆଉ ଶୀଘ୍ର ବି ହେଇଯାଏ, ଟେଷ୍ଟ ବି ଲାଗେ। ଆଉ ଆପଣ ଭାବୁଥିବେ ଆଇଁଷିଆ ବାସିବ, ନାହିଁ, କେମିତି ସେମିତି ବାସେନି, ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ସ୍ୱାଇଁ ବାବୁଙ୍କର ବିଟ୍ କଟା ଚାଲିଛି। ସବୁଦିନ ସେ ବିଟ୍, ଗାଜର ଆଉ କାକୁଡ଼ି ଏମିତି ସାଲାଡ଼ କରି ଖାଆନ୍ତି।
ତ ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବିଟ୍ ଜୁସ୍ ଖାଉଛି। ଖାଇସାରିଲା ପରେ ଗାଧେଇବି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବିଟ୍, ଆକୁ ହେବ ଜୁସ୍। ଓକେ, ଚାଲ ସାଇଡ଼୍।
ଆଉ ଥରେ ଚିଲ୍ଲା ମାରିକି କହିବ ହେଲା, ମୁଁ ଭିଡ଼ିଓ ବସିଛି। ଯା ଯା ଯା, ଆଉ ଥରେ ଆସ ଆସ।
ଯେତେବେଳେ ମୁଁ ତାଙ୍କୁ କୁହେ ଭିଡ଼ିଓଟାକୁ ଟିକେ ଆଉଥରେ ଭଲିକି କରିବା, ଆଉ ଟିକେ ଆଉଥରେ କରନା, ଟିକେ ଆକ୍ଟିଂ କର, ଆଉ ଟିକେ ଭଲିକି ହେବ, ଆଉ କହିବେ ନାଇଁ, ରେଡ଼ିଓ ଯାହା କୁହେ ଥରେ କହେ, ଆଉ ଥରେ କହିପାରିବନି, କହିକି ପଳେଇଗଲେ। ଆଉ
ନା ନା, କିଛି ହଉନି, ଭଲିକି ତାକୁ ଧୋଇ ଦିଅ।
ଆଉ ଆପଣ ବିଶ୍ୱାସ କରିପାରିବେନି, ପଖାଳ ଖାଇଲା ପରେ ତ ନିଶା ଆସେ ହିଁ ଆସେ, ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ମୁଁ ସେଇଠି ମାନେ ଗଡ଼ିଗଲି।
ଖରାରେ ହିଁ ଗଡ଼ିଗଲି। କି ଆରାମ ଲାଗୁଛି ଖରା ବାଜିଲା।
ପଖାଳ ଖାଇସାରିଲେ ଏମିତିକା ସମସ୍ତଙ୍କୁ ହୁଏ, ମୋତେ ଏକୁଟିଆ ନୁହେଁ। ତ ରହିଲି, ବାଏ ବାଏ, ଟେକ୍।